ତାଙ୍କ ଇସ୍ତଫା ଦେବା ନ ଦେବା ସମ୍ପର୍କରେ ସେ ନିଜେ କହିପାରିବେ। ତେଣୁ ଇସ୍ତଫା କପି ଯଦି ଆମ ପାଖକୁ ପଠାଇଥାନ୍ତେ, ଆମେ କହିଥାନ୍ତେ ଯେ ହଁ, ଇସ୍ତଫା ଦେଇଛନ୍ତି କି ନାହିଁ। ତେଣୁ ମିଡ଼ିଆରେ ଆସୁଛି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇଛନ୍ତି, କିଏ କହୁଛନ୍ତି ଇସ୍ତଫା ଦେଇନାହାନ୍ତି, କିଏ କହୁଛନ୍ତି ଦିଲ୍ଲୀ ଯାଇଛନ୍ତି, କିଏ କହୁଛନ୍ତି କଲିକତା ଯାଇଛନ୍ତି। ତେଣୁ ସେସବୁ ବାହାର ଉଡ଼ା ସମ୍ବାଦ ସବୁ। ଇସ୍ତଫା ଦେଇଛନ୍ତି କି ନାହିଁ କେବଳ ସେ ବିଷୟରେ ନିରଞ୍ଜନ ପଟ୍ଟନାୟକ କହିବେ। ଯଦି କରିନାହାନ୍ତି ତାହେଲେ ଦେଇନାହାନ୍ତି।
ଚିଠି
ନାଟକ କି ବାସ୍ତବତା ୟା ଭିତରେ କେତେ ସତ୍ୟତା ଅଛି ସେ କଥା କେବଳ ନିରଞ୍ଜନ ପଟ୍ଟନାୟକ ହିଁ କହିପାରିବେ, ଆଉ ଅନ୍ୟ କେହି ସେ ସମ୍ପର୍କରେ କହିବା ଭୁଲ ହେବ। ନାଇଁ, ୟାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ୟାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଅଛି। ଏ ସମୟରେ ଏ କଥା କରିବା କଥା ନୁହଁ। ଯେଉଁମାନେ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ, ଇସ୍ତଫା ଦେବାରେ କାହାକୁ ମନା ନାହିଁ ଏବଂ ଦେବେ ନଦେବେ ଏ ବିଷୟରେ ଇଏ ଲୁଚକାଳି ଖେଳ ଉଚିତ ନୁହଁ। ୟାକୁ ସ୍ପଷ୍ଟ କରିଦେବା ଦରକାର। ଯଦି ସଭାପତି ସ୍ପଷ୍ଟ କରୁନାହାନ୍ତି, ତାହେଲେ ତାଙ୍କର ଯେଉଁ ମିଡ଼ିଆ ଟିମ୍ ଅଛି ସେମାନେ ମଧ୍ୟ ୟାକୁ ସ୍ପଷ୍ଟ କରିଦେବା ଦରକାର। ତେଣୁ ଯେତେଦିନ ଏପର୍ଯ୍ୟନ୍ତ ଅବସ୍ଥା ଭିତରେ ଚାଲିବ, କଣ୍ଟିନ୍ୟୁ କରିବ, ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପଡ଼ିବ, ଦଳର କ୍ଷତି କରିବ। ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ବାତାବରଣ ଯଦି ସୃଷ୍ଟି ହେବ, ସେଇଟା କ'ଣ ସମସ୍ତଙ୍କ ପାଇଁ ସେଇଟା ସାହାଯ୍ୟକାରୀ ହେବ?
ସେ କହୁଛନ୍ତି ମୁଁ
ସେ ନିଶ୍ଚିତ ଭାବରେ ଦଳର କ୍ଷତି ହେବ। କାର୍ଯ୍ୟକାରୀ ସଭାପତି ତ ଥିଲେ ଚିରଞ୍ଜୀବୀ ବିଶ୍ୱାଳ ଥିଲେ ଏବଂ ପ୍ରଦୀପ ମାଝୀ ଆବସେଣ୍ଟ।
Pradeep Majhi absent, ପିସିସି
ସେ ତ ବିଭିନ୍ନ ପ୍ରକାର ସବୁ ଦେଉଛନ୍ତି, ମିଡ଼ିଆରେ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା ଆସୁଛି ତାଙ୍କ ସମ୍ପର୍କରେ, ସେ ବିଷୟରେ ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି ଏବଂ ସଭାପତିଙ୍କ ସମ୍ପର୍କରେ ଯାହା ଆସୁଛି ସେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଏବଂ ଯେଉଁ କାର୍ଯ୍ୟକାରୀ ସଭାପତି ଥିଲେ ଚିରଞ୍ଜୀବ ବିଶ୍ୱାଳ, ତାଙ୍କର ନେତୃତ୍ୱରେ କାଲି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଦେଇଦେବା କଥା, କହିବା କଥା, ଗୋଟେ ଅନିଶ୍ଚିତତା ବାତାବରଣ ଭିତରେ, ଗୋଟେ ଅନିଶ୍ଚିତତା ଭିତରେ ରହିବା ଅଧିକ ଦିନ, ଅଧିକ ସମୟ ଉଚିତ ନୁହଁ। ଏ ବିଷୟରେ ନିଜେ ସଭାପତି କିମ୍ବା ତାଙ୍କ ଦ୍ୱାରା ଯେଉଁମାନେ ଅଥରାଇଜଡ଼ ପର୍ସନ୍ସ, ପିସିସିର ଯେଉଁମାନେ ଅଛନ୍ତି, ଅଫିସିଆଲି ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର। କାରଣ ୱାର୍କରଙ୍କ ମନରେ ଇଏ ଦ୍ୱନ୍ଦ୍ୱ ରହୁଛି, ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଆଗକୁ ନିର୍ବାଚନ ଅଛି, ତେଣୁ ଏ ବିଷୟରେ ଅନ୍ତତଃ ଗୋଟିଏ ସ୍ପଷ୍ଟ ଚିତ୍ର ଦେବା ଦରକାର।
ଏ ଲୁଚକାଳି ଖେଳ କାହିଁ ଖେଳୁଛନ୍ତି ଏମିତି? ଦେଇଛି ଗୋଟେ ଲୁଚକାଳି।
ଖେଳିବା ଲୋକ କହିବେ କାହିଁ ଖେଳୁଛନ୍ତି, ମୁଁ ଦେଖିବା ଲୋକ କହିବେ କାହିଁ ଖେଳୁଛନ୍ତି।
ସାର୍, ଆପଣ ଭାବୁନାହାନ୍ତି ଏ ଦ୍ୱାରା କଂଗ୍ରେସର ବି ଗୋଟେ ଇଏ
ନିଶ୍ଚିତ ଭାବରେ ଡିବାକଲ
ଡିବାକେଲ ହେଉଛି।
କ୍ଷୁର୍ଣ୍ଣ ହେଇ ଚାଲିଛି?
ନାହିଁ, ନିଶ୍ଚିତ ଭାବରେ କଂଗ୍ରେସର କର୍ମୀମାନଙ୍କ ମନରେ ଏବଂ ସାଧାରଣ ଲୋକଙ୍କ ମନରେ ଗୋଟିଏ ଅନିଶ୍ଚିତତା ବାତାବରଣ ସୃଷ୍ଟି ହେଇଛି, ଯାହାକି ଦଳର ପରବର୍ତ୍ତୀ ସମୟରେ କ୍ଷତି କରିବ।
କାରଣ